ଶ୍ରୀକ୍ଷେତ୍ର ପୁରୀରେ ଗଡ଼ିଲା ମୁଣ୍ଡ। ଏସସିଏସ୍ କଲେଜ ଛକରେ ଯୁବକଙ୍କୁ ମାରି ଫିଙ୍ଗିଦେଲେ। ହତ୍ୟାର ଠୋସ୍ ସୁରାଗ ଖୋଜୁଛି ପୋଲିସ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହଠାତ୍ ପଡ଼ିଗଲା ଚହଳ। ପୁରୀ ଟାଉନ ଥାନା ଏସସିଏସ୍ କଲେଜ ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ଛାନଭିନ ବି ଆରମ୍ଭ ହୋଇଗଲା। ମୃତ ବ୍ୟକ୍ତି ହେଲେ ସ୍ମାରକଶ୍ରୀ ଓରଫ ଗୁନା। ତାଙ୍କୁ ହତ୍ୟା କରାଯାଇଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଗୁନାଙ୍କ ଘର। ଘଟଣାସ୍ଥଳରେ ପୁରୀ ଏସ୍ପି ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ସିସିଟିଭି ବି ଯାଞ୍ଚ କରାଯାଇଛି।
ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଜାଗା ଆମର ଏସସିଏସ୍ କଲେଜ ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡ଼ିଏଟଲି ଟାଉନ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡ଼ିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। କେଉଁ ଲୋକ ଇଏ ପଛରେ ଅଛି, କ'ଣ ହେଇ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ସବୁ ଉପରେ ତଦନ୍ତ କରାଯିବ। ସିନିୟର ଅଫିସର ସମସ୍ତେ ଟାଉନ ପୋଲିସ ଷ୍ଟେସନର ଆଉ ସିଟି ଡିଏସ୍ପି ସମସ୍ତେ ସ୍ପଟରେ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଅଭିଯୁକ୍ତ ଓ ମୃତକ ଦୁଇ ଜଣ ଯାକ କଲେଜ ଛକ ନିକଟରେ ଏକ ହୋଟେଲରେ କାମ କରୁଥିଲେ। ହେଲେ କେଉଁ କାରଣ ଯୋଗୁଁ ଦୁଇ ଜଣଙ୍କ ମଧ୍ୟରେ ବିବାଦ ହେଲା ଓ ଘଟଣା ହତ୍ୟାକାଣ୍ଡର ରୂପ ନେଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ହୋଟେଲ ମାଲିକ କହିଛନ୍ତି, ତାଙ୍କ ପାଖରେ କାମ କରୁଥିବା ଦୁଇ କର୍ମଚାରୀ ଟୁକୁ ଓ ଗୁନାଙ୍କ ମଧ୍ୟରେ ଶତ୍ରୁତା ଥିଲା। ଆଉ ଟୁକୁ ହିଁ ଗୁନାକୁ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ଗୁନା ଅଳ୍ପ ଦିନ ତଳେ ତାଙ୍କ ହୋଟେଲରେ ଆସି କାମ କରୁଥିବା ସୂଚନା ମିଳିଛି। ତେବେ କ'ଣ ପାଇଁ ଗୁନା ଓ ଟୁକୁଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା ଓ ହତ୍ୟାକାଣ୍ଡ ଘଟିଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଗୁନାଙ୍କ ପରିବାରକୁ ଖବର ଦେଇଛି ପୋଲିସ।
ସକାଳୁ ଖବରଟି ମିଳିଥିଲା ଯେ ଜଣେ ଲୋକକୁ ଷ୍ଟାବିଂ ହେଇଛି ବୋଲି। ତେଣୁ ଇମିଡ଼ିଏଟଲି ତାର ହେଲ୍ଥ କଣ୍ଡିସନ୍ ଇଏ କରିବା ପାଇଁକା ତାକୁ ହସ୍ପିଟାଲ ପଠାଯାଇଥିଲା। ତା ନାଁ ଥିଲା ସ୍ମାରକ ସି କହିକିନା, ବାଲେଶ୍ୱରର ଲୋକ ଥିଲେ। ସେ ପାଖାପାଖି ମାସେ ହେଲା ସେ ଗାୟତ୍ରୀ ହୋଟେଲରେ କାମ କରୁଥିଲା। ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ନା ତାଙ୍କର ସ୍ପଟ୍ ଭିଜିଟ୍ କରିସାରିଛନ୍ତି ଆଉ ଏ ସମ୍ବନ୍ଧରେ ତଦନ୍ତ ଚାଲିଛି। ଆଉ ଯିଏ ଏଥିରେ ଇନଭଲ୍ଭ ଥିବ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ସ୍ମାରକ ସି।
ଗତ 9 ତାରିଖ ଦିନ ସ୍ୱର୍ଗଦ୍ୱାରରେ ଶବଦାହ କରିବାକୁ ଆସିଥିବା ଜଣେ ଯୁବକଙ୍କୁ ଛୁରୀ ମାରି ହତ୍ୟା କରାଯାଇଥିଲା। ଏହି ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ହତ୍ୟାକାଣ୍ଡ ଅନେକ ପ୍ରଶ୍ନ ଠିଆ କରାଇଛି। ଶ୍ରୀକ୍ଷେତ୍ର ସୁରକ୍ଷିତ ତ? ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।